ହାଇ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କୋଶଳା ଶାଗ ତରକାରୀ। ଦେଖନ୍ତୁ, ଏଗୁଡ଼ିକ ହେଲା କୋଶଳା ଶାଗ। ଏ ଶାଗକୁ ଟିକେ ଘାସ ଫାସ ଦେଖିବାକୁ ପଡ଼ିବ। ଏ ଶାଗ ଭିତରେ ଅଲଗା ଶାଗ ବି, ଗଛ ବି, ଘାସ ଗଛ ମିଶିଥାଏ, ତାକୁ ଟିକେ ବାଛି ନେବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ତା'ର ମୂଳ ଗୁଡ଼ିକ କାଟିକିରି, ମାଟି ଲାଗିଛି, ପ୍ରଥମେ ମୂଳ ଗୁଡ଼ିକ କାଟିକି ତାକୁ ବାଦ କରିଦେଲି। ଫଳରେ ବେଶୀ ମଇଳା ବାହାରିକି ପଳାଇଲା। ତାପରେ ଶାଗ ଗୁଡ଼ିକ ମୁଁ ବାଛି ନେବି, ଦେଖିବି ତା ଦେହରେ ଅଲଗା ଗଛ କିମ୍ବା ଘାସ ଗଛ କିଛି ଅଛି କି। ଯଦି ଥିବ, ସେଗୁଡ଼ା ସବୁ ବାଛି ନେଇଯିବି। ଦେଖନ୍ତୁ, ଭଲ ଭାବରେ ପରିଷ୍କାର କରିକିରି ସେଗୁଡ଼ିକ ବାଛି ନେଇଗଲି। ବର୍ତ୍ତମାନ ଶାଗକୁ ମୁଁ କାଟି ନେବି। ଆପଣ ଯଦି ଚାହିଁବେ, ଆଗ ଧୋଇକି କାଟିପାରିବେ, ନହେଲେ ଧୋଇ ସାରିକି ପରେ ମଧ୍ୟ କାଟିପାରିବେ। ଏ ଶାଗ ପାଇଁ, ତରକାରୀ ପାଇଁ ଶାଗ ଗୁଡ଼ିକ ଛୋଟ ଛୋଟ କରି କାଟିବା ଦରକାର ନାହିଁ। ଏହିପରି ବଡ଼ ବଡ଼ ଖଣ୍ଡ କରିକି ଶାଗ ଗୁଡ଼ିକ କାଟି ନେଇଯିବି। ଦେଖନ୍ତୁ, ଶାଗ ଗୁଡ଼ିକ ଏହିପରି ଭାବରେ ବଡ଼ ବଡ଼ କରି କାଟି ନେଲି। କାଟି ନେଇ ତାକୁ ଗୋଟେ ଜାଗାରେ ଭରିକି ରଖିନେଲି। ବର୍ତ୍ତମାନ ତରକାରୀ ପାଇଁ ପରିବା କାଟିବି। ଦେଖନ୍ତୁ, ପରିବାରେ କ'ଣ କ'ଣ ନେଉଛି। ଗୋଟେ ଆଳୁ ନେଇଯାଇଛି, ତାକୁ ପିଲର ସାହାଯ୍ୟରେ ଭଲ ଭାବରେ ଚୋପା ଛଡ଼େଇ ନେଇ ତାକୁ କାଟି ନେଇଯିବି ବଡ଼ ବଡ଼ ଖଣ୍ଡ କରି। ଦେଖନ୍ତୁ, କିଭଳିଆ ସାଇଜ୍ର ମୁଁ କରୁଛି। ଏଇଭଳି ସାଇଜ୍ର ବଡ଼ ବଡ଼ ଖଣ୍ଡ କରିକି କାଟି ନେଇଗଲି। ବର୍ତ୍ତମାନ ତା ଦେହରେ ପକାଇଦେବି ଜହ୍ନି। ଜହ୍ନିରୁ ତାର ଦୁଇ ମୁଣ୍ଡ ଛଡ଼େଇ ଦେଇ ଚୋପା ଭଲ ଭାବରେ ଛଡ଼େଇ ନେବି। ଜହ୍ନିକି ମଧ୍ୟ ଆଳୁ ଭଳିଆ ବଡ଼ ବଡ଼ ଖଣ୍ଡ କରିକିରି କାଟି ନେଇଯିବି। ଦେଖନ୍ତୁ, ମଝିରୁ ଲମ୍ବାରେ ଦୁଇ ଫାଳ କରିଦେଲି, ତାକୁ ଖଣ୍ଡ ଖଣ୍ଡ କରି ନେଇଗଲି। ଆପଣ ଛୁରୀରେ କାଟନ୍ତୁ ବା ପନିକିରେ କାଟନ୍ତୁ, ଯେଉଁଥିରେ ସୁବିଧା ହେବ ଆପଣ ସେଥିରେ କାଟି ନେବେ। ତା ସହିତ ନେଇଗଲି ଗୋଟେ କଖାରୁ ବା ବୋଇତାଳୁ। ଦେଖନ୍ତୁ, ବୋଇତାଳୁ ଖଣ୍ଡେ ନେଇ ତାକୁ ମଧ୍ୟ ସେଇ ଏକା ସାଇଜ୍ରେ କାଟି ନେଇଯିବି। ତରକାରୀରେ ପରିବା ଗୁଡ଼ିକ ସାଇଜ୍ ଯଦି ସମାନ ହୁଏ, ତାହେଲେ ଦେଖିବାକୁ ଖୁବ୍ ସୁନ୍ଦର ଲାଗିଥାଏ ଏବଂ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ଦେଖନ୍ତୁ, ବର୍ତ୍ତମାନ ସବୁ ପରିବା ଗୁଡ଼ିକ ଶାଗକୁ ରଖିଦେଲି ଅଲଗା। ଜହ୍ନି, ବୋଇତି କଖାରୁ, ଆଳୁ ସବୁ ପରିବା ଭଲ ଭାବରେ ଦୁଇଥର ଧୋଇ ତାକୁ ଛାଣିକିରି ନେଇଗଲି। ବର୍ତ୍ତମାନ କଡ଼େଇ ବସେଇଦେବି ଗ୍ୟାସ୍ ଲଗେଇକିରି। ଗ୍ୟାସ୍ ଲଗେଇକିରି କଡ଼େଇଟି ବସେଇଦେଲି। ସେଥିରେ ପକାଇଦେଲି ହାଫ୍ ଚାମଚ ତେଲ। ତେଲ ବର୍ତ୍ତମାନ ଗରମ ହେଇଗଲା। ପରିବା ଗୁଡ଼ିକ, ଛାଣିକି ରଖିଥିବା ପରିବା ଗୁଡ଼ିକ ବର୍ତ୍ତମାନ ଟିକେ ଭାଜି ନେବି ବା ତାକୁ ସନ୍ତୁଳି ନେବି। ଏଠାରେ ଲୁଣ ଏବଂ ହଳଦୀ ତରକାରୀକି ଦେଖିକିରି ପକାଇଦେବି। ତାକୁ ଭଲ ଭାବରେ ଗୋଳେଇ ଦେଇ ତାକୁ ବର୍ତ୍ତମାନ ଘୋଡ଼େଇ ଦେବି ଗୋଟେ ମିନିଟ୍ ପାଇଁ। ପରିବାରୁ ପାଣି ବାହାରିବ, ପରିବା ତା ଦେହରେ ସିଝିବ। ଗୋଟେ ମିନିଟ୍ ହେଇଗଲାଣି, ବର୍ତ୍ତମାନ ଗୋଳେଇବି। ପରିବାରୁ ପାଣି ଟିକେ ଟିକେ ମରି ଆସିଲାଣି। ଗୋଳେଇ ଦେଇ ଆଉ ଥରେ ପୁଣି ତାକୁ ଘୋଡ଼େଇ ଦେବି। ପୁଣି ଗୋଟେ ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ବର୍ତ୍ତମାନ କାଢ଼ିକି ଦେଖିଦେବି, ପରିବା ଗୁଡ଼ିକ 40% ଭଳିଆ ସିଝିଗଲାଣି। ଏହି ସମୟରେ ଦେଇଦେବି ବାଟିକି ରଖିଥିବା ବେସର, ଯେଉଁଟାକି ସୋରିଷ, ରସୁଣ, କଞ୍ଚା ଲଙ୍କା ଏବଂ ତା ସହିତ ଜିରା ମୁଁ। ବର୍ତ୍ତମାନ ଏଥିରେ ଦେଇଦେବି ଗୋଟେ ଗ୍ଲାସ୍ ପାଣି ଆବଶ୍ୟକ ମୁତାବକ ପରିବା ସିଝିବା ପାଇଁ। ତାକୁ ଭଲ ଭାବରେ ଗୋଳେଇ ଦେଇ ଘୋଡ଼େଇ ଦେବି 5 ମିନିଟ୍ ପାଇଁ। 5 ମିନିଟ୍ ଘୋଡ଼େଇ ଦେଲେ ଦେଖିବି ସିଝିଛି କି ନାହିଁ। ଏ ଭିତରେ 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ଘୋଡ଼ା କାଢ଼ିକି ଦେଖିନେବି ସିଝିଛି କି ନାହିଁ। ଯଦି ସିଝିଥିବ ତାହେଲେ ଭଲ କଥା, ଯଦି ନ ସିଝିଥିବ ଆଉ ଗୋଟେ ମିନିଟ୍ କି 2 ମିନିଟ୍ ତାକୁ ଘୋଡ଼େଇ ଦେବି। ପରିବା ଗୁଡ଼ିକ ମୋର ସିଝିଗଲାଣି। ତେଣୁ ବର୍ତ୍ତମାନ ପକାଇଦେଲି କାଟିକି ରଖିଥିବା, ଯେଉଁ ଧୋଇକି ଛାଣିକି ରଖିଥିଲି ଶାଗ, ତାକୁ ଭଲ ଭାବରେ ପକାଇ ଦେଇ ଟିକେ ଗୋଳେଇ ଦେଲି। ଭଲ ଭାବରେ ଟିକେ ଗୋଳେଇ ଦେଇ ସାରିଲା ପରେ ତାକୁ ବେଶୀ ସିଝେଇବିନି। ଏହିପରି ଭାବରେ ଭଲକି ଗୋଳେଇ ଦେବି। ଗୋଳେଇ ଦେଇକରି ତରକାରୀକି ମୁଁ ଅଜାଡ଼ି ନେଇଯିବି ଗୋଟେ ବାସନକୁ। ବେଶୀ ସମୟ ସିଝେଇଲେ ଶାଗଟା ସିଝିଯିବ ଏବଂ ଖରାପ ଲାଗିବ। ତେଣୁ ବେଶୀ ସମୟ ନ ସିଝେଇକି ଭଲ ଭାବରେ ଗୋଳେଇ ଦେବି। ତରକାରୀରେ ଯେମିତି ଶାଗ ଗୁଡ଼ାକ ମିଶିଯିବ। ମିଶିଗଲା ପରେ ମୁଁ ଅଜାଡ଼ି ନେବି। ଗ୍ୟାସକୁ ଅଫ୍ କରିଦେଇ ଗୋଟେ ବାସନରେ ଅଜାଡ଼ି ନେଲି। ବର୍ତ୍ତମାନ କଡ଼େଇକି ସଫା କରିକି ନେଇ ଆସିବି। କଡ଼େଇକି ସଫା କରି ନେଇ ଆସିଲି। ବର୍ତ୍ତମାନ ଗ୍ୟାସରେ ବସେଇଦେଲି। ମାତ୍ର ଗୋଟେ ଚାମଚ କି ଗୋଟେ ଚାମଚରୁ କମ୍ ତେଲ ମୁଁ ଏଠାରେ ଦେଇଦେଇଛି। ତେଲଟା ଗରମ ହେଇଗଲା ପରେ ତା ଦେହରେ ଦେଇଦେଲି ହାଫ୍ ଚାମଚ ପଞ୍ଚ ଫୁଟଣ। ତା ସହିତ ଫୁଟଣ ଫୁଟିଗଲା। ଫୁଟଣ ଫୁଟିଗଲା ପରେ ଭାଜି ନେବି କିଛି ବଢ଼ି। ଯଦି ଆପଣଙ୍କ ପାଖରେ ବଡ଼ ବଡ଼ି ଥିବ, ତାହେଲେ ତାକୁ ଟିକେ ଭାଙ୍ଗି ନେବେ। ମୋର ଛୋଟ ଛୋଟ ବଡ଼ି, ଫୁଲ ବଡ଼ି ଅଛି। ବଡ଼ି ହେଇଗଲା। ଏଥର ପକାଇଦେଲି ଛେଚିକି ରଖିଥିବା ରସୁଣ। ରସୁଣକୁ ଟିକେ ଭାଜି ନେବି। ଅଳ୍ପ ଅଳ୍ପ ଲାଲ ହେଇ ଆସିଲେ, ବେଶୀ ପୋଡ଼ିବିନି, ଅଳ୍ପ ଅଳ୍ପ ଲାଲ ହେଇ ଆସିବ ବା ସେଇ ସମୟରେ ଦେଇଦେଲି ଚିଲି ପାଉଡ଼ର ଟିକେ। ତାକୁ ଟିକେ ଗୋଳେଇ ସାଙ୍ଗେ ସାଙ୍ଗେ ଦେଇଦେଲି ରଖିଥିବା ତରକାରୀକି, ଅଜାଡ଼ି ଦେଲି। ତରକାରୀ ଦେଇ ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ଦେବି ପୁଣି, ନହେଲେ ତରକାରୀର ବଘାରିବାର ବାସ୍ନାଟା ବାହାରିଯିବ। ଦେଖିବି ଏବେ ଏବଂ ତରକାରୀଟାକୁ ଭଲ ଭାବରେ ଟିକେ ତା ଦେହରେ ଗୋଳେଇ ଦେବି। ତରକାରୀଟାକୁ ଗୋଳେଇ ଦେଇ ଭଲ ଭାବରେ ତାକୁ ଘୋଡ଼େଇ ଦେବି ଗୋଟେ ମିନିଟ୍ ପାଇଁ, ଯେ ତରକାରୀର ବଘରାର ବାସ୍ନାଟା ତରକାରୀ ଭିତରେ ମିଶିବ ଏବଂ ଶାଗଟା ସିଝିବା ପାଇଁ। ଗୋଟେ ମିନିଟ୍ ହେଇଗଲାଣି। ଦେଖନ୍ତୁ, ତରକାରୀର ଝୋଳ ବହୁତ କମ୍ ଅଛି। ଏତିକ ଝୋଳ ବି ଆଳୁ ଟାଣି ନେବ, ଆହୁରି ବି ଟିକେ ଶୁଖିଲା ହେଇଯିବ। ବର୍ତ୍ତମାନ ଦେଖିନେବି ଶାଗ ଡେମ୍ଫ ଗୁଡ଼ାକ ସିଝିଛି କି ନାହିଁ। ଶାଗ ଡେମ୍ଫ ଗୁଡ଼ାକ ଭଲ ଭାବରେ ସିଝିଗଲାଣି। ତେଣୁ ଏଠାରେ ମୁଁ ଗ୍ୟାସଟାକୁ ଅଫ୍ କରିଦେବି। ଗ୍ୟାସଟାକୁ ଅଫ୍ କରିଦେବି ଏବଂ ଘୋଡ଼େଇ ଦେବି ଟିକେ ତାର ବାମ୍ଫ ମରିବା ପାଇଁ ଗୋଟେ ମିନିଟ୍ ପାଇଁ। ବାସ୍, ଏଥର ସର୍ଭ କରିବି। ଦେଖନ୍ତୁ କେତେ ସୁନ୍ଦର ଶାଗ ତରକାରୀ। Thank you.